କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କୁଟୁଣିଆ ପଞ୍ଚାୟତ ଫକ୍ରପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଶୋଭନୀୟ ଘଟଣା। ଏହି ଗ୍ରାମର ଗ୍ରାମବାସୀମାନେ ଆଇନକୁ ହାତକୁ ନେଇଥିବା ଘଟଣା ନଜରକୁ ଆସିଥିଲା। ପାରିବାରିକ କଳହରୁ ମଲ୍ଲି ବାରୁଆ ନାମକ ଜଣେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଛାଡ଼ି ସ୍ୱାମୀଙ୍କର ସାନ ଭାଇ ଜିତେନ୍ଦ୍ର ବାରୁଆଙ୍କ ସହିତ ରହିବେ ବୋଲି ଥାନାରେ ଏକ ରାଜିନାମା ଦାଖଲ କରିଥିଲେ। ଏହା ଏକ ସମାଜ ବିରୋଧୀ କାର୍ଯ୍ୟ ହୋଇଥିବାରୁ ଗ୍ରାମବାସୀମାନେ ଏକ ସଭା କରି ମଲ୍ଲି ବରୁଆ ଓ ଜିତେନ୍ଦ୍ର ବରୁଆଙ୍କ ବେକରେ ଜୋତା ମାଳ ପିନ୍ଧାଇ ଗ୍ରାମରେ ବୁଲାଉଥିବାର ଭିଡିଓ ଭାଇରାଲ ହେବାରୁ ରାଜଗାଙ୍ଗପୁର ଥାନା ଅଭିଯୁକ୍ତମାନଙ୍କୁ ଡାକି ଏହି ଘଟଣାର ଏକ ମାମଲା ରୁଜୁ କରିଥିଲେ। ଏହାସହ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।
ସେଟା ଦିଅ।
ଜିତେନ୍ଦ୍ର ବରୁଆ, ମୋର ଗ୍ରାମ ଫକ୍ରପଡ଼ା, ପୋଷ୍ଟ କୁଟୁଣିଆ, ଥାନା ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼।
ଏଟା କାଁ ଘଟଣା ହେଇଛେ ଯେ ଥାନାକେ ଆସିଛ ଏଟା?
ଏଟା ମୋର ଭାଉଜକେ ମୋର ଦାଦା ଜିମା ଦେଲା। ଜିମା ଦେଲା ବେଲେ ତାଙ୍କର କିଛି ଗାଁର ଲୋକ ଗୁଡ଼ା ବିରୋଧ କଲେ ଆଉ ବୋଇଲେ ମାରପିଟ ଝଗଡ଼ାଝାଟି କଲେ, ଜୁତା ମାଲା ପିନ୍ଧାଲେ। ଆମେ ତ ଥାନାରେ କହି ହେଲୁ, ସମାଧାନ ହେଇଥିଲା। ଆଉ ଗାଁରେ ଏଠୁ ନେଲେ ଆମକେ, ଗାଁରେ ଗୋଟେ ମିଟିଂ ହେବା, ଛୁଆ ପିଲାମାନକେ ଜମା ଜିମା ଦେମୁ କହିକିରି ନେଲେ ଆମକେ ଠକିକିରି। ଆଉ ସେନେ ଜୁତା ଚପଲ ପିନ୍ଧାଲେ ଆଉ ବାଲ ଚୁଟି କାଟିଦେମୁ କହିଲେ, ଜବରଦସ୍ତି କରୁଥିଲେ। ଆଉ ବେଶୀ କହିଲେ ମାରପିଟ କରି ଇଏ ମାରିଦେମୁ, ହାଣିଦେମୁ ଏମିତି କହିଲେ।
ଇନୁ ସମାଧାନ ହେଇକିରି ଯାଇଥିଲା, ତାରପରେ କରିଛନ୍?
ହଁ, ତାରପରେ ଏଇଟା 17 ତାରିଖରେ ଏନେ ସମାଧାନ ହେଲା, 18 ତାରିଖ ଗାଁରେ ଏମିତି ହରକତ କରିଥିଲେ ଆମକେ ବିରୋଧ।
ଏଟା କେବର ଘଟଣା ହେ? ଆଚ୍ଛା, ଭାଇ ତମକେ ଜିମା ଦେଇକିରି ଗଲେ?
ହଁ, ଦେଇଥିଲେ।
କାହିଁ ଗଲେ?
ମାନେ ଜିମା ଦେଲେ କହିଲେ ଥାନାରେ ଜିମା ଦେଲେ, ଭାଉଜକେ ମୋର ହାତରେ ଟେକିଦେଲେ, ତ ସ୍ତ୍ରୀ ଭାବରେ ତୁ ଦେଖିବୁ ଆଉ ଛୁଆ ତିନିଟାକେ ଲାଲନ ପାଳନ କରିବୁ।
ତମେ?
ହଁ, ବୋଲେ ମୁଇଁ କହିଲି ହଁ, ରାଜି ହେଲି, ମୁଇଁ କରବି କହିଲି ତାଙ୍କୁ। ଗାଁରେ ବି କଥା କହିଲି, ଥାନାରେ ବି କହିଲି, ଆଉ ହେଲା ସବୁ ସମାଧାନ ହେଲା ପରେ ବି ସେମାନେ ଏମିତି ଅତ୍ୟାଚାର କଲେ ଆମ ଉପରେ।
ଆପଣଙ୍କର ପରିଚୟ ଦେବେ ମ୍ୟାଡ଼ାମ?
ମୋ ନାଁ ସାବିତ୍ରୀ ବରୁଆ।
ଆଉ
ଗ୍ରାମ ଫକରପଡ଼ା।
ତ ଏଇଟା ଯେ ଘଟଣା ହେଲା ଆପଣମାନଙ୍କର, ଆପଣଙ୍କର ସ୍ୱାମୀ କହିବା ଅନୁଯାୟୀ ସବୁ ସମାଧାନ ହେଇଯାଇଥିଲା ଥାନାରେ, ତାପରେ ଆପଣମାନଙ୍କୁ ଚପଲ ମାଲା ପିନ୍ଧାଗଲା ଆଉ ବେଜତ କରାଗଲା, ସେଟା କିଏ କିଏ କଲେ?
ଏଇଟା ଦୀପକ ବାରୁଆ, ରାଜେଶ ବାରୁଆ, ପଦ୍ମା ବାରୁଆ, ପ୍ରତିମା ବାରୁଆ ଆଉ ହଁ, ଏଇ ସମସ୍ତେ।
ତ ସେମାନକେ କାଁ ଆପତ୍ତି ଅଛି? ଆପଣକେ ଯଦି ଆପତ୍ତି ନେଇନ ତ ଆପଣକେ କାଁ ଆପତ୍ତି ଅଛି? କାଁ ସାଙ୍ଗେ ଆପଣ ରହୁଛନ୍ ସବୁ ତିନି ଜଣ ତ?
ନାଇଁ, ମୋର କିଛି ଆପତ୍ତି ନାହିଁ।
ତ ଫେର ସେମାନେ କାଇଁ ଯେ ଇଏ କରୁଛନ୍, ବିରୋଧ କରୁଛନ୍?
ତାଙ୍କେ ଜଳାନ ହଉଛେ, ଆମେ ଭଲରେ ଚଲୁଛୁଁ, ଭଲରେ ଅଛୁଁ ବୋଇଲେ ତାଙ୍କେ ଜଲନ ଲାଗୁଛେ।
ଆକ୍ଚୁଆଲି ମ୍ୟାଟର୍ ଏଇଆ କି ଆମ 9 ତାରିଖ ଦିନ ମଲ୍ଲି ବାରୁଆ ବୋଲି ଗୋଟେ ଝିଅ, ସ୍ତ୍ରୀ ଲୋକ, ତାର ଦିଅର ସହିତ ଆସି ଥାନାରେ ରିପୋର୍ଟ କରିଥିଲା କି ତା ସ୍ୱାମୀ ତାକୁ ଅତ୍ୟାଚାର କରୁଛନ୍ତି। ଆଉ ସେଇ ରିପୋର୍ଟ ବେସିସ୍ରେ ଆମେ ତା ସ୍ୱାମୀକୁ ଡକେଇଥିଲୁ ତାଙ୍କ ଭିତରେ କାଉନସିଲିଂ କରିବା ପାଇଁ। 17 ତାରିଖ ଦିନ ତାଙ୍କ ଭିତରେ କାଉନସିଲିଂ ହେଇ ସେମାନେ ଆପସରେ ବୁଝାମଣା କରି ଯାଇଥିଲେ କି ସେମାନେ ଆଉ ଏଥିରେ ଆଗେଇବେନି ଆଉ ସେମାନେ ସେଟା ଦିଅର ସହିତ ରହିବ ଆଉ ମୋର ସେଥିରେ କିଛି କହିବାର ନାହିଁ ଆଉ ତା ପିଲାଙ୍କୁ ମୁଁ ତା ପାଖକୁ ଛାଡ଼ିଦେବି। ଏଇ ମ୍ୟାଟରରେ ସେ ପଳେଇଥିଲେ, ସେ କହିକି ପଳେଇଲେ। ତାପରେ ସବସିକ୍ୱେଣ୍ଟଲି ସେମାନେ ଯାଇକି ଗାଁରେ ଏମିତି ମିଟିଂ କରିବେ ବୋଲି ଆମେ ଜାଣିନଥିଲୁ। ଆଜି ଖବର ପାଇଲା ପରେ ଆମେ ସେଇ ଯେଉଁ ଦୁଇ ଜଣ ଭିକ୍ଟିମ୍ ହେଇଛନ୍ତି, ଯେ ଯାହାର ବେକରେ ଫୁଲମାଳ ପଡ଼ିଛି, ଚପଲ ମାଳ ପଡ଼ିଛି, ସେମାନଙ୍କୁ ଆମେ ଆଣି ତାଙ୍କ ରିପୋର୍ଟରେ ଥାନାରେ କେସ୍ କରିଛୁ। ରାଜଗାଙ୍ଗପୁର police station case number 263/20 case ହେଇଛି। ଆଉ ସେ କେସ୍ରେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆପଣ ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଆଉ ଦିଅର, ଭାଉଜ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ, ସେମାନଙ୍କର କ'ଣ ପ୍ରତିକ୍ରିୟା ଅଛି? ସେ କ'ଣ କହୁଛନ୍ତି ଏବେ?
ଏବେ ସେମାନଙ୍କ ପ୍ରତିକ୍ରିୟା ମାନେ ସେମାନେ ତ ତାଙ୍କ ରିପୋର୍ଟରେ ତ କେସ୍ ହେଇଛି। ସେ ଦିଅର ଆଉ ତା ଇଏର ସ୍ୱାମୀ ବି, ସେମାନେ ବି ଏବେ ବି ସେ ରାଜି କି ସେ ତା ସହିତ ରହୁ ବୋଲି। କିନ୍ତୁ ତା ମଝିରେ ଏଇ ଇସ୍ୟୁଟା ତାଙ୍କ ଗାଁରେ ଯେଉଁ ମିଟିଂ କରି ଏମିତି କରିଛନ୍ତି, ସେଇଟା ହିଁ ଇସ୍ୟୁ ହେଇଛି।
ସାର୍, ସରପଞ୍ଚ ଯେଉଁ କହିଲା ଗୋଟିଏ ମିଟିଂଟା କରିବି କହିକିରି ଏଠୁ ଯାଇଥିଲା, କିନ୍ତୁ ଗଲା ପରେ ପୁଣି ଫୁଲମାଳ ହେଇଗଲା, ତା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ହଁ, ସେଥିପାଇଁ ତ କେସ୍ ହେଇଛି, ସେମାନଙ୍କ ଏଗେନଷ୍ଟରେ କେସ୍ ହେଇଛି।
ସରପଞ୍ଚ ନାଁରେ ବି ହେଇଛି?
ହଁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।